ମୁଁ ପ୍ରଥମ ଦିନ ବି ଆପଣଙ୍କୁ କହିଥିଲି ପଜିଟିଭ୍ ଥିଲା ଆଟମୋସ୍ଫିୟର, ଆଉ ଏବେ ବି ଆଜି ବି କହୁଛି ସମାଧାନ ପୁରା ହେଇଗଲା ତାଙ୍କ ଭିତରେ। ଆଉ ସେମାନେ ଉଭୟଙ୍କ ଭିତରେ ଏବେ ତାଙ୍କର ପର୍ସନାଲ ଲାଇଫ୍, ତେଣୁ ଉଭୟ ଉଭୟଙ୍କ ସହିତ କଥା ହେବେ। ହ୍ୟୁମାନ ତାଙ୍କ ଘରକୁ ଯିବେ, ଶ୍ରେୟା ବି ତାଙ୍କ ସହିତ ମିଶିବେ, କଥା ହେବେ, ତାଙ୍କ ଭିତରେ କଥା ହେବେ। ଏଇ 10-20 ଦିନ, 15 ଦିନ ଯାହା ବି ଟାଇମ୍ ତାଙ୍କୁ ଲାଗିବ, ମାସେ ଭିତରେ ଶ୍ରେୟା ତାଙ୍କର ଡିସାଇଡ଼୍ କରିବେ। ଯେଉଁଦିନ ତାଙ୍କ ଗାର୍ଡ଼ିଆନ୍ ରାଜି ହେବେ, ସିଏ ଆସିକି ଆଙ୍କ ଘରେ ରହିବେ। ସବୁ ମନମାଳିନ୍ୟ ବର୍ତ୍ତମାନ ଏଣ୍ଡ ହେଇଯାଇଛି। ଉଭୟ ବର୍ତ୍ତମାନ ମିଶିକି ଏକାଠି ରହିବା ପାଇଁ ଚାହୁଁଛନ୍ତି। କିନ୍ତୁ ସେ ଆଜି ଶ୍ରେୟା ଯେହେତୁ ପ୍ରିପେୟାର ହେଇକି ଆସିନାହାନ୍ତି ତାଙ୍କ ଶ୍ୱଶୁର ଘର ଯିବା ପାଇଁ, ସେ ଆଜି ଘରକୁ ଫେରିଯିବେ। ଘରକୁ ଗଲା ପରେ ତାଙ୍କ ଗାର୍ଡ଼ିଆନ୍ ନାଇଁ, ଲେଖାପଢ଼ା ତ ସେମାନେ ଉଭୟ ଯେହେତୁ ରାଜି ହେଲେ, ତେଣୁ ଲେଖାପଢ଼ା ହେଇନି। ଯେଉଁଦିନ ଶ୍ରେୟା ଆସିବେ, ତାଙ୍କ ଘରେ ରହିବେ, ସେଦିନ ଉଭୟ ଆସିକି ଆମକୁ ଲେଖିକି ଦେବେ ତାଙ୍କର। ଆ ଭିତରେ ମାସେ ବର୍ତ୍ତମାନ ଉଭୟଙ୍କ ଗାର୍ଡ଼ିଆନ୍ କଥା ହେବେ। ଆମର ଯେମିତି ହିନ୍ଦୁ ଧର୍ମରେ ଅଛି, କେଉଁ ବାର କେଉଁ ତିଥିରେ ଝିଅ ଘରୁ ଯିବା କଥା, ସେ ତାଙ୍କର ଡିସାଇଡ଼୍ କରିବେ। ଏ ମାସେ ଭିତରେ ଗୋଟେ ଡେଟ୍ ଫିକ୍ସ କରିବେ, ତାଙ୍କ ଘର ଲୋକ ଆଣିକି ଛାଡ଼ିକି ଯିବେ। ଅଭିଯୋଗ ତ କିଛି ରିଟିନ୍, ମୁଁ ମୂଳରୁ କହିଛି, କିଛି ରିଟିନ୍ ଅଭିଯୋଗ ଆମ ପାଖରେ ହେଇନଥିଲା। ଯେହେତୁ ଓରାଲ ମୌଖିକ ଭାବରେ ଆଲିଗେସନ୍ ହେଇଥିଲା, ଆମେ ଉଭୟଙ୍କୁ ଦୁଇଥର ବସେଇଲୁ। ପ୍ରଥମ ଥର ବି ଆମେ ବସେଇଥିଲୁ, ସେଦିନ ବି ମୁଁ କହିଥିଲି ଫ୍ରୁଟଫୁଲ୍ ଅଛି ଆଉ ଆଗାମୀ ଦିନରେ ସଲ୍ଭ ହେଇଯିବ। ଆଉ ଆଜି ସେଇଆ ହିଁ ହେଲା। ଉଭୟଙ୍କର ବିବାଦ ପୂର୍ଣ୍ଣଚ୍ଛେଦ ହେଇଛି। ତେଣୁ ଉଭୟ ଆଜିଠୁ କେହି କାହା ବିରୁଦ୍ଧରେ କୌଣସି ଜିନିଷ କେଉଁଠି ଷ୍ଟେଟମେଣ୍ଟ ଦେବେନି ବୋଲି କହିଛନ୍ତି।